ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋ ଝିଅର ଜନ୍ମଦିନ ଥିଲା, ତ ସେଥିପାଇଁ ତା ସ୍କୁଲରେ ଆଜି ହାପି ବାର୍ଥଡେ ପାଳନ ହେଉଛି। ସେ ସକାଳୁ ଚକୋଲେଟ୍ ନେଇକି ଯାଇଥିଲା ସବୁ ସାଙ୍ଗମାନଙ୍କ ପାଇଁ ବାଣ୍ଟିବା ପାଇଁ ଆଉ ମିସ୍ ପାଇଁ। ତା ସ୍କୁଲରେ ଆଉ ଦୁଇଟା ଛୁଆଙ୍କର ବି ଆଜି ବାର୍ଥଡେ ହେଉଥିଲା। ଦେଖୁନାହାନ୍ତି କେମିତି ଛିଡ଼ା ହେଇଛନ୍ତି ସବୁ ଛୁଆମାନେ। ଆର ତ ପୁରା କଳା ଫଳା ନେସି ହେଇଯାଇଛି। ତାପରେ ସ୍କୁଲରୁ ଆସିଲା ପରେ ଆମର ଗଲା ହନୁମାନ ମନ୍ଦିରରେ ଖେଚେଡ଼ି ଭୋଗ ହେଲା। ତାପରେ ଏବେ ସନ୍ଧ୍ୟାବେଳେ ଆମ ଘରେ ହେଉଛି ସତ୍ୟନାରାୟଣଙ୍କ ପୂଜା। ତ ସିଏ ଯେହେତୁ ଶନିବାର ଜନ୍ମ ହୋଇଥିଲା, ଆଜି ଜନ୍ମଦିନଟି ବି ତାର ଶନିବାର ପଡ଼ିଛି, ଭଲ ବାରରେ। ତ ସେଥିପାଇଁ ଆମେ ଭାବିଲୁ ତାର ହନୁମାନ ଦେବତା ହେଉଛନ୍ତି ତାର ଇଷ୍ଟ ଦେବ, ସେଥିପାଇଁ ଆମେ ହନୁମାନ ମନ୍ଦିରରେ ପୂଜା କଲୁ। ତାପରେ ଘରେ ସତ୍ୟନାରାୟଣଙ୍କ ପୂଜା ହେଉଛି। ମୋ ଝିଅକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ଯେମିତି ବଡ଼ ହେଲେ ଗୋଟେ ଭଲ ମଣିଷ ହେଇପାରିବ। ଦୁନୁ କହ, ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ।
ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ।
ମୁଁ ପାଠ ପଢ଼ି ବଡ଼ ମଣିଷ ହେବି।
ମୁଁ ପାଠ ପଢ଼ି ବଡ଼ ମଣିଷ ହେବି।
ଏବେ ଆମେ ଖାଇ ପିଇକି ଶୋଇପଡ଼ିବୁ। Bye, good night.
Bye, good night. ରାତି ହେଲାନି, ଶୋଇପଡ଼, ନହେଲେ କାଞ୍ଚନ ଆସିବ, ତମକୁ ଖାଇଦବ। ସକାଳ ହେଲା ବେଳେ ଦାନ୍ତ ଯିବ ଛେଲା ଘଷିବ ହେଲା।